ରସିକିଆ ପ୍ରଧାନ ସାରେ ସରସ୍ୱତୀ ପୂଜାରେ ଗଲେ ଜେଲ୍। ଛାତ୍ରୀ ଜଣକ ଖ୍ରୀଷ୍ଟମାସ ଛୁଟିରେ ଘରକୁ ଆସିଥିଲେ। ଜାନୁଆରୀରେ ବିଦ୍ୟାଳୟ ଖୋଲିଥିଲା। ହେଲେ ବିଦ୍ୟାଳୟ ଯିବେନି ବୋଲି ରୋକଠୋକ ଭାବେ ଘରେ କହିଥିଲେ। ଘର ଲୋକେ ବିଦ୍ୟାଳୟ ଯିବା ପାଇଁ ଯେତେ କହିଲେ ମଧ୍ୟ ସେ ରାଜି ହୋଇନଥିଲେ। ଆଜି କିନ୍ତୁ ସରସ୍ୱତୀ ପୂଜା, ବିଦ୍ୟାଦାତ୍ରୀ ମା ବାଗ୍ଦେବୀଙ୍କୁ ଆରାଧନା କରିଛନ୍ତି ଛାତ୍ରଛାତ୍ରୀ। ସେଥିପାଇଁ ଶିକ୍ଷାର ମନ୍ଦିର ବିଦ୍ୟାଳୟ ଉତ୍ସବ ମୁଖର ହୋଇଛି। ଏହି ଉତ୍ସବର ମାହୋଲ ଭିତରେ କଳଙ୍କର ଟୀକା ମୁଣ୍ଡାଇଛନ୍ତି ଶିକ୍ଷା ମନ୍ଦିରର ଜଣେ ପୂଜକ। ଅସଦାଚରଣ ପରି କଳଙ୍କିତ ଅପବାଦରେ ଛନ୍ଦି ହୋଇ ଗିରଫ ହୋଇଛନ୍ତି। ଏ ଗିରଫ ବ୍ୟକ୍ତି ଜଣକ ହେଉଛନ୍ତି କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଅଞ୍ଚଳର। ତେଲକୋଇ ଥାନାରେ ST SC ବିଭାଗରେ ଅଧୀନରେ ଥିବା ଏକ ଛାତ୍ରୀ ନିବାସରେ ପାଠ ପଢ଼ୁଥିଲେ ଜଣେ ଛାତ୍ରୀ, ଯିଏକି ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲେ। ଗତ କିଛି ମାସ ହେଲା ସ୍କୁଲର ପ୍ରଧାନ ଶିକ୍ଷକ ଦିଲ୍ଲୀପ କୁମାର ସାହୁ ତାଙ୍କୁ ବିଭିନ୍ନ ବାହାନାରେ ନିଜ କାର୍ଯ୍ୟାଳୟକୁ ଡାକୁଥିଲେ ଆଉ ତାଙ୍କ ଶରୀର ବିଭିନ୍ନ ଅଙ୍ଗକୁ ସ୍ପର୍ଶ କରୁଥିଲେ। ବାରଣ ସତ୍ତ୍ୱେ ବି ପ୍ରଧାନ ସାର୍ ଏପରି କଳଙ୍କିତ କାର୍ଯ୍ୟ କରୁଥିଲେ, ଏକଥା କହିଛନ୍ତି ଛାତ୍ରୀ ଜଣକ। ପ୍ରତିବାଦ କଲେ ଧମକ ଚମକ ମିଳୁଥିବାର ଅଭିଯୋଗ ହୋଇଥିଲା। ଆଜି ସେଇ ପ୍ରଧାନ ଶିକ୍ଷକ ଜଣକ ଏବେ ଜେଲର ଚାରିକାନ୍ଥ ଭିତରେ। Bureau report, OTN TV.